ହୋଟେଲକୁ ଯିବୁ ବା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ଏଇଟା ମୁଁ ପ୍ରାୟ ୱାନ୍ ୱିକ୍ ପରର ଭିଡ଼ିଓଟା। ଘରୁ ଆସିଥିଲି ବାସ୍, ତାପରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି, ରହିଯାଇଥିଲି। ତାପରେ ବେବିର ମୋର ବାହାରିଲୁ ବବଲୁ ସହିତ ଲଙ୍ଗ୍ ଡ୍ରାଇଭ୍ରେ। ଲଙ୍ଗ୍ ଡ୍ରାଇଭ୍ରେ ମାନେ ପ୍ରାୟ 60 କିଲୋମିଟର ଭଳିଆ ପୁରା ଢେଙ୍କାନାଳରୁ ଆମେ ଯାଉଛୁ। ଆଉ କୁହନ୍ତୁନି, ଫାର୍ଷ୍ଟ ଟାଇମ୍ ବେବିର ଲଙ୍ଗ୍ ଡ୍ରାଇଭ୍ ଯାଉଛି ବାଇକ୍ରେ। ସେ ପାଖ ପାଖ ମାନେ 4-5 କିଲୋମିଟର ଭଳିଆ ବାଇକ୍ରେ ଯାଇଛି। ତ ଆଜି ଫାର୍ଷ୍ଟ ଟାଇମ୍ ସେ ଯାଉଛି ବାଇକ୍ରେ। ମୁଁ ବି ବହୁତ ଦିନ ପରେ, ପ୍ରାୟ 4 ବର୍ଷ ପରେ ବାଇକ୍ରେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛି। ତ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଜାଣିପାରିବେ। ତ ଦେଖୁଥିବେ, ଆଜି ଜହ୍ନଟା କେତେ ସୁନ୍ଦର ଲାଗୁଛି, କାରଣ ଏଇଟା ହେଉଛି ପୂର୍ଣ୍ଣମୀ ଦିନର ଭିଡ଼ିଓଟା ଥିଲା। ତ ରୋଡ଼ ଉପରେ ମୁଁ ଠିଆ ହେଇଛି ଆଉ ଏତେ ସୁନ୍ଦର ଭ୍ୟୁ ଦେଖୁଥିବେ।
ବେବି, ବେବି, ଇଆଡ଼େ ଚା, ଇଆଡ଼େ ଚା। ହଁ, କେମିତି ଲାଗୁଛି ବାଇକରେ ଯାଉଛ? ଭଲ। ହଉ, ଚାଲ ଯିବା। ମାମୁଁ ଷ୍ଟାର୍ଟ କଲେ।
ତ ଏବେ ବହୁତ ଜୋରେ ଭୋକ ଲାଗିଲାଣି, ଆମେ ବହୁତ ବାଟ ଆସିଲୁଣି ଭାରି। ଏଇଟା ହେଉଛି ହିନ୍ଦୋଳ ରୋଡ଼। ହିନ୍ଦୋଳ ରୋଡ଼ର ଆମର ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ତା ଫ୍ରଣ୍ଟରେ ମାନେ ଛୋଟ ଷ୍ଟଲ୍ଟା ଅଛି, ଯେଉଁଟାକି ଲାଇଟ୍ ଗୋଟିଏ ବସ୍ ଲାଗିଥିଲା ଆଉ ଏତେ ଟେଷ୍ଟି ଖାଇବା ଥିଲା, କହିବା କଥା ନାହିଁ।
କଣ ଖାଇବୁ? କିଛି ବି ନାହିଁ? କଣ?
ତ ଦେଖନ୍ତୁ, ଆମେ ଏନ୍ଜୟ କରୁଛୁ ବରା, ତରକାରୀ, ଆଳୁ ଚପ୍।
ଚାଲ। ଆ ଖାଇବା ଆସେ। ତ ଆମକୁ ପିଆଜ ବି ଫ୍ରିରେ ମିଳିଛି ଆଉ ଟେଷ୍ଟି, ସୁପର। ପୁଅ, ଟେଷ୍ଟ।
ହଁ।
ତ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ଥିଲା ବରା। ମାନେ ଛୋଟ, ଯେତେ ଛୋଟ ଦୋକାନ ହବ ନା, ସେଠି ଖାଇବାଟା ବହୁତ ଟେଷ୍ଟି ଥାଏ, କାରଣ ସେମାନେ ବହୁତ ମନ ଧ୍ୟାନ ଦେଇକି ଦେଖନ୍ତି, ମାନେ ଦିଅନ୍ତି। ତ ଦେଖୁଥିବେ, ମେନ୍ ରୋଡ଼ ଉପରେ ମାନେ ପାଖରେ ଏଇ ଦୋକାନଟା ପୁରା ସାଇଡ଼ରେ ଲାଗିଛି।
ବେବି।
ତ ଆମକୁ ମାନେ ବହୁତ ଭୋକ ଲାଗିଥିଲା ନା, କିନ୍ତୁ ମନ କିଣିନେଲା, ଏତେ ଟେଷ୍ଟି ଲାଗୁଥିଲା। ତାପରେ ଆମେ ଘର ପାଖାପାଖି ହେଇଗଲୁଣି, ଏବେ ଘରେ ପହଞ୍ଚିଯିବୁ। ତ ଚାଲନ୍ତୁ, କୁଆଡ଼େ ଘରକୁ ମାନେ ଆମ ଘରକୁ ଯାଉଛି।
ଜାଣି ସାରିଛ? କିଏ କହିଲା? ମାମା, କୁଆଡ଼େ ଯାଉଥିଲ? ଫାଇନାଲି ଆସିକି ଘରେ ପହଞ୍ଚିଲୁ ଆଉ ଥଣ୍ଡା ଚଳିଲା ଭଳିଆ। ଆସିଲୁ ଏମର୍ଜେନ୍ସିରେ। କ'ଣ ପାଇଁ ଆସିଲି କି, କାଲି ଆକ୍ଚୁଆଲି ବାପା ବୋଉଙ୍କର ପୁରା ଏମର୍ଜେନ୍ସି କାମ ଅଛି, ସେ ଯାଉଛନ୍ତି ଢେଙ୍କାନାଳ ଯିବେ, ତ ସକାଳୁ ଯିବେ। ଆଉ ଓମ୍ର ସ୍କୁଲ ଅଛି, ତ ଓମ୍ ଯଦି ବାପା ବୋଉ ଯାଉଛନ୍ତି, ତାହେଲେ ରିଙ୍କି ଚିଣ୍ଟୁ ବି ଯିବାକୁ ପଡ଼ିବ, କାରଣ ରିଙ୍କି କାଲି ଅଫିସ୍ ଜଏନ୍ କରିଯାଉଛି। ମୁଁ ଯେଉଁଠି ରହିବି, ଝିଅକୁ ସେଇଠି ଛଡ଼ା ହେବ। ତ ଓମ୍ଟା ପୁରା ଏକା ରହିଯିବ, ସ୍କୁଲ ଯିବ, ସ୍କୁଲ ଆସିବ। ତ ସେଥିପାଇଁ ବାଧ୍ୟ ହେଇକି ବାପା ବୋଉ ସମସ୍ତେ ସେପଟୁ ଯିବେ। ତ ରିଙ୍କିର ଚିଣ୍ଟୁର ଯେହେତୁ ଅଫିସ୍ ଜଏନ୍ କରିବେ, ମୋତେ ଝିଅକୁ ରଖିବାର ଅଛି। ତା ବାଦ ଓମ୍ ପାଇଁ ବେଶୀ ଟେନସନ୍ ଥିଲା, ଓମ୍ ଏକା ରହିବ, କୁଆଡ଼େ ଯିବ, କ'ଣ କରିବ। ତ ମୁଁ ହେଲେ ବୁଧବାର ଦିନ ଯାଏ ରହିବି ଏଠି। ଆଜି ସଣ୍ଡେ, ସଣ୍ଡେ ସନ୍ଧ୍ୟାରେ ଇଭିନିଂରେ ଆସିକି ପହଞ୍ଚିଲି। ଇଭିନିଂରେ ଆସିକି ପହଞ୍ଚିଲି। ତାପରେ ମଣ୍ଡେ, ଟ୍ୟୁସଡେ ରହିବି, ବୁଧବାର ଦିନ ୱେଡ଼ନେସଡେ ଯିବି। ଚାଲନ୍ତୁ, ପୁଣି ଗୋଟେ ୱିକ୍ ହେଇନି ଘରେ ଆସିକି ପହଞ୍ଚିଲି, ପୁଣି ଏନ୍ଜୟ କରିବା। କେମିତି କ'ଣ, ଚାଲନ୍ତୁ ଝିଅ ସହିତ ବି ଦେଖା କରିବା। ମାମୁଙ୍କୁ ଗେଲ ଟିକେ। ମାମା, ଗୋଟେ ଫ୍ଲାଇଂ କିସ୍ ମାମା। ଓ, ତୁ ମୋ ଛୁଆ ନା? ଏଇଟା ମୋ ଛୁଆ, ଝିଅଟା ମୋ ଛୁଆ। ତୁ ମୋ ଛୁଆ ତ? ସତ ସତ। ପୁଣି ବାହାରିଲୁ ସାଙ୍ଗେ ସାଙ୍ଗେ ଟିକେ, ବାପା କି ମୁଁ ଜାଣିନି। ଆମେ ଚାଲିଲୁ।
ସେଇଟା ମାରିକି
ବାହାରୁଛୁ କଣ୍ଟାବଣିଆ। ମାମା, କୁଆଡେ ଯାଉଛୁ? ହଁ, ଏଇଟା ଆଗରେ ଥୁଆ ହେଇଛି। ମାମା, କୁଆଡେ ଯାଉଛୁ? ଓହୋ।
ନାଇଁ ଭାଇଆ, ହିଲୁ ଭାଇଆ ଲୋ।
ଯୋଉ ହାଡ ହାଡ।
କୋଉଠି?
ଅଧା ପଳଉଛି।
କୋଉଠି ଭାଇ?
ପୂର୍ଣ୍ଣମୀରେ ଏମାନେ ପକୋଡା ଖାଉଛନ୍ତି ଲୋ, ଚିକେନ ପକୋଡା। ଇହି।
ଆ ଗାଡି ଚଲେଇବା।
ମୋ ବେବି ବି ଖାଇଲା।
ଆ ଗାଡି ଚଲେଇବ।
ଯା, ଗାଡି ଚଲେଇବୁ ଯା।
ପେଁ ପେଁ ଦେଖେ।
ମାମା ଗାଡି ଚଲେଇବ ଯା। କାଇଁ ମାମା, କାଇଁ ମାମା ଗାଡି ଚଲେଇ ଦେଖେ ପେ ପେ। ଏ ସି, ଦେଖିଆ ଦେଖିଆ, କି ଖୁସି ଲୋ ମୋ ଝିଅ, କି ଖୁସି ଇଚି।
ହୁଁ।
ରହ, ୟା ପରେ ଯେତେବେଳେ ଚଲଉତୁ କହିବୁ ଯେମିତି ଟୁଇଁ କହେ, ମୁଁ ଗାଡି ଚଲେଇବି ଛାଡ। ଏଲୋ ମୋ ମାମା, ମାମା କଣ କରୁଛି? ଆଭେରି ଆଭେରି, ମୋ ପାଖକୁ ଆଭେରି ଆଭେରି ଆଭେରି। ଇ, ମାମା କଣ କରିବ? ବ୍ଲଗିଂ କରିବ? କହିଦେଲୁ। ହ୍ୟାଲୋ, ଭିଡିଓ କରିବି। ହଁ ମାମା, ତୁ ମୋ ସାଙ୍ଗରେ ଯିବୁ? ତୁ ମୋ ସାଙ୍ଗରେ ଯିବୁ? କଣ ଫୋନ? ଆଚ୍ଛା, ଲାଇଟ୍ ଜଳୁଥିଲା। ମାମା।
ତୁ ଆଉ କାଲି କେମିତି ଯିବୁ?
ଶୁଣୁ, ସେ କାଲି ଯିବନି।
ନା, ସେ କରିବ।
ମାମା ଲୋ, ଶୁଣୁ, ଯିବୁ ତ? ହଁ, କୋଉଠିକି ଯିବା? ଏଇଠିକି ବାବା ପାଖକୁ ହୋଟେଲ ଯିବା। ବାବାକୁ ତୁ ଦେଖିଛୁ? କୋଉଦିନ ଦେଖିଥିଲୁ ଲୋ? କୋଉଠି ଦେଖିଥିଲୁ ମୋ? ଆଉ ତୁ ମତେ ଗୋଟେ ଗେଲ କରିଦେଲୁ, ମତେ ଗୋଟେ ଗେଲ। ଆଉ ମୁଁ ତୋତେ ଆଉ ଗୋଟେ ହାଇ ଫାଇ I ଅଛି ହେଲା। ହଁ, ହାଇ ଫାଇ ନାଇଁ, ଆଗ ଝିଅ କରିଦବ। ମାମା ଟିକେ high fi, high fi, high fi, high fi. ତୁ ଏଇ ହାତରେ କରିବୁ, ଏଇ ହାତରେ। ଓହୋ, ଓ ମାଇ ଗଡ୍। ହଁ, ଯାଇଛି ହାଇ ଫାଇ ତତେ କରିବି।
ନାଇଁ, ତୋ ପୁଅ ଏମିତି।
ଏମିତି କରିବି। ହଁ, ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ। ବେଡ଼ା। ହଁ।
ଜୋରେ କରିବ। ମୋ ମାମା ମୋ ପାଖରେ ରହିବ। ମୋ ମାମାକୁ କହିଦେ, ତମେ ଯାଅ, କହିଦେ।
ସାଙ୍ଗେ ସାଙ୍ଗେ।
କହ ମାମା ଯା।
ନାଇଁ, ମାମା ମାନେ ରିଙ୍କି ମାମାକୁ କହିଥାଉ।
ହଁ, ରିଙ୍କି ମାମା।
ନା, ପୁଣି କହିକି ମେନସନ କର।
ଯା।
ବଡ ମାମା ରହିବ, ସାନ ମାମା ଯିବ। ସାନ ମାମାକୁ ତା ପାପା ଯିବେ ଭାରି।
ଶୁଣୁ ଯୋଉ।